ହାଇ ଫ୍ରେଣ୍ଡସ୍, ମୁଁ ଅର୍ପିତା, welcome to my channel. Friends, ଆଜି ଆମେ କଥା ହେବା ଚୁଟି ଉପରେ, ଯୋଉଟାକି ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ଆଜି ଆମେ କେଉଁ ଟପିକ୍ ଉପରେ କଥା ହେବା। ଫ୍ରେଣ୍ଡସ୍, ଚୁଟିର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଚୁଟି ଝଡ଼ିବା ବା ହେୟାର ଫଲ୍ ହେବା। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ହେୟାର ଫଲ୍ର ପ୍ରୋବ୍ଲେମ୍ ଦେଖାହେଉଛି, ତେବେ ଆଉ ଗୋଟେ ପ୍ରୋବ୍ଲେମ୍ ବି ଦେଖାହେଉଥିବ, ଯେଉଁଟାକି ଆପଣଙ୍କର ହେୟାର ଗ୍ରୋଥ୍ ହେଉନଥିବ। ଏମିତିରେ ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ ହୋମ୍ ରେମେଡ଼ି ସେୟାର କରିଛି ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ଆଉ ତା ସହିତ ହେୟାର ଗ୍ରୋଥକୁ ବଢ଼ାଇବା ପାଇଁ। ଆପଣଙ୍କ ଚୁଟି ଯଦି ବହୁତ ମାତ୍ରାରେ ଡ୍ୟାମେଜ୍ ରହୁଛି, ରଫ୍ ରହୁଛି, ତେବେ ସେସବୁକୁ କମ୍ କରିବା ପାଇଁ ଆପଣମାନଙ୍କୁ ମୁଁ ଅଲରେଡ଼ି ବହୁତ ଗୁଡ଼ିଏ ଭିଡ଼ିଓ ସେୟାର କରିଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଟିକେ ୟୁନିକନେସ୍ ଅଛି, କାହିଁକି ନା ବର୍ତ୍ତମାନ ସମୟରେ ଆପଣମାନେ ବହୁତ ମାତ୍ରାରେ ଫ୍ରି ଅଛନ୍ତି, କାରଣ ଲକଡାଉନ୍ ଚାଲିଛି, ଆପଣମାନେ ସମସ୍ତେ ଘରେ ଥିବେ। ଏହି ସମୟରେ ଆପଣ ଆପଣଙ୍କ ଚୁଟିର ଯତ୍ନ ନେବା ନିହାତି ଭାବରେ ଆବଶ୍ୟକ। ଯେମିତି ଆମେ ସ୍କିନ୍ କେୟାର କରୁଛେ, ବଡି କେୟାର କରୁଛେ, ସେଇଭଳି ଆପଣଙ୍କର ହେୟାରର ବି ଯତ୍ନ ନେବା ନିହାତି ଭାବରେ ଆବଶ୍ୟକ। ତ ଫ୍ରେଣ୍ଡ, ସେଥିପାଇଁ କ'ଣ କରିବେ ଯେ ସେଥିପାଇଁ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ଚୁଟିରେ ଆପ୍ଲାଏ କରିବା ଦରକାର, ଯାହାଦ୍ୱାରା କି ହଠାତ୍ ବା ସାଙ୍ଗେ ସାଙ୍ଗେ ଆପଣଙ୍କ ଚୁଟିରେ ସେଇଟା ବହୁତ ଭଲ କାମ ଦେବ। ଆଉ ଏମିତିରେ ଖରାଦିନ ଚାଲିଛି, ଖରାଦିନେ ଆମେ ପ୍ରାୟତଃ ଅଏଲ୍ ଲଗେଇବାକୁ ବା ହେୟାର ଅଏଲ୍ ଲଗେଇବାକୁ ବେଶୀ ପସନ୍ଦ କରିନଥାଉ, ଚୁଟିରେ ଅଧିକା ମାତ୍ରାରେ ହେୟାର ମାସ୍କ ଲଗେଇବାକୁ ବି ପସନ୍ଦ କରିନଥାଉ। ତ ଆପଣ ଗୋଟେ ଇଜି ଜିନିଷ ଦେବେ, ଯାହାଦ୍ୱାରା କି ଆପଣଙ୍କ ଲଗେଇବାକୁ ତ ବହୁତ ଇଜି ହେବ, ଆଉ ତା ସହିତ ଆପଣଙ୍କ ଚୁଟିରେ ବି ସେଇଟା ଥରେ ଦୁଇଥର ବ୍ୟବହାର କଲା ପରେ ବହୁତ ଭଲ କାମ ଦେବ। ତ ନିହାତି ଭାବରେ ଟ୍ରାଏ କରିବେ। ଆଜି ଆପଣମାନଙ୍କୁ ଯେଉଁ ହୋମ୍ ରେମେଡ଼ିଟି ସେୟାର କରିବି, ନିହାତି ଭାବରେ ଟ୍ରାଏ କରିବେ। ଆଉ ତା ସହିତ ଆପଣଙ୍କର ହେୟାର ଫଲ୍ର ପ୍ରୋବ୍ଲେମକୁ, ହେୟାର ଗ୍ରୋଥ୍ ବଢ଼େଇବାରେ ବି ବହୁତ ଭଲରେ ହେଲ୍ପ କରିବ। ଆପଣଙ୍କ ଚୁଟି ଯଦି ବହୁତ ମାତ୍ରାରେ ରଫ୍ ଆଉ ଡ୍ୟାମେଜ୍ ରହୁଛି, ଖରାଦିନ ଚାଲିଛି, ଚୁଟି ଗୁଡ଼ାକ ବହୁତ ମାତ୍ରାରେ ରଫ୍ ବି ମଧ୍ୟ ରହୁଛି, ଆଉ ଆପଣଙ୍କର ସ୍କାଲ୍ପ ବା ଚୁଟି ମୂଳ ଯଦି ବହୁତ ମାତ୍ରାରେ ଅଏଲି ହେଉଛି, ଇଚି ହେଉଛି ବା କୁଣ୍ଡେଇ ହେଉଛି, ତ ସେସବୁର ପ୍ରୋବ୍ଲେମକୁ ବି ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଆଜିର ଏଇ ହୋମ୍ ରେମେଡ଼ିଟି ବହୁତ ସହଜ ଆଉ ବହୁତ କମ୍ ଘରୋଇ ଇନଗ୍ରିଡ଼ିଏଣ୍ଟସରେ ମୁଁ ଆପଣମାନଙ୍କୁ ସେୟାର କରିବି। ନିହାତି ଭାବରେ ଟ୍ରାଏ କରିବେ ଆଉ କେମିତି ରେଜଲ୍ଟ ପାଇଲେ ସେଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିଦେବେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ମୁଁ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ହେୟାରର ଟ୍ରିଟମେଣ୍ଟ ଶିଖେଇବି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମତଃ ଆପଣ ଜାଣିନେବା ଦରକାର, ଆପଣ ଚୁଟିରେ ଯେତେବେଳେ ଯାହା ବି ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଆପଣଙ୍କ ଚୁଟି ସଫା ଥିବା ନିହାତି ଭାବରେ ଦରକାର। କାରଣ ଫ୍ରେଣ୍ଡସ୍, ଆମେ ଫେସ୍ରେ ଯେମିତି କିଛି ଆପ୍ଲାଏ କରିବା ପୂର୍ବରୁ ଆମେ ଆମ ଫେସ୍କୁ କ୍ଲିନ୍ କରିଥାଉ, ଯାହାଦ୍ୱାରା କି ସେଇଟା ଆମ ସ୍କିନ୍ରେ ବହୁତ ଭଲରେ କାମ ଦେବ। ସେଇଭଳି ଆପଣ ଯଦି ଚୁଟିରେ କିଛି ଆପ୍ଲାଏ କରୁଛନ୍ତି, ତେବେ ତା ପୂର୍ବରୁ ଆପଣଙ୍କ ଚୁଟି ଆଉ ତା ସହିତ ଆପଣଙ୍କ ଚୁଟିର ମୂଳ ବା ସ୍କାଲ୍ପ ବି ବହୁତ ମାତ୍ରାରେ କ୍ଲିନ୍ ଥିବା ଦରକାର। ଯଦି ଆପଣଙ୍କ ଚୁଟିର ସ୍କାଲ୍ପ ବହୁତ ଭଲରେ କ୍ଲିନ୍ ରହୁଛି, ତେବେ ଆପଣଙ୍କ ଚୁଟି ପାଇଁ ସେଇଟା ବହୁତ ଭଲ ଆଉ ବହୁତ ଜଲ୍ଦି କାମ କରିବ। ଫ୍ରେଣ୍ଡସ୍, ଚୁଟି ପାଇଁ ସବୁଠୁ ସହଜ ଘରୋଇ ଜିନିଷ ହେଉଛି ଆମର ମେଥି। ମେଥିଟା ଆପଣମାନଙ୍କୁ ସବୁବେଳେ ଘରେ ମିଳିଯିବ, ଘରେ ସମସ୍ତଙ୍କ ପାଖରେ ଥାଏ। ଆଉ ତା ସହିତ ସେଇଟା ଗୋଟେ ସବୁଠୁ ଇଜି ଜିନିଷ, ଯାହାକୁ ଆପଣ ଆପଣଙ୍କ ଚୁଟିରେ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଚୁଟିର ଟେକ୍ସଚରକୁ ସେଇଟା ବହୁତ ଭଲ କରିବାରେ ହେଲ୍ପ କରେ। କିନ୍ତୁ ହଁ, ଆପଣ କେଉଁ କେଉଁ ୱେରେ ଏଇ ଜିନିଷଟାକୁ ବ୍ୟବହାର କରିବେ, ସେଇଟା ହିଁ ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ତ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଗୋଟେ ଗ୍ଲାସ୍ ପାଣି। ଏହି ପାଣିରେ ଆପଣ ଗୋଟେ ଗ୍ଲାସ୍ରେ ବି ମଧ୍ୟ ନେଇପାରିବେ, ନହେଲେ ଯେକୌଣସି ଜାଗାରେ ବି ମଧ୍ୟ ଆପଣ ନେଇପାରିବେ, ସେଇଟା ଆପଣଙ୍କ ଚଏସ୍। ଆପଣ ଏମିତି ଗୋଟେ ଗ୍ଲାସ୍ ପାଣି ନେଇ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ସ୍ପୁନ୍ ମେଥି ଆଉ ତା ସହିତ ଗୋଟେ ସ୍ପୁନ୍ କଳା ଜିରା। ତ ଫ୍ରେଣ୍ଡସ୍, ଏହି ମେଥି ଆଉ କଳା ଜିରା ଗୋଟେ ଗ୍ଲାସ୍ରେ ଏମିତି ଆଡ଼୍ କରିକି ତାକୁ ଆପଣ ଓଭରନାଇଟ୍ ବା ଗୋଟେ ରାତି ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଛାଡ଼ିଦେବେ। ନେକ୍ସଟ ଡେ ସକାଳୁ ଦେଖିବେ ଏଇ ପାଣିର କଲର୍ଟା ଟିକେ ଚେଞ୍ଜ ହେଇଯାଇଥିବ। ଏବେ ଫ୍ରେଣ୍ଡସ୍, କ'ଣ କରିବେ? ଏଇ ମେଥି ଆଉ କଳା ଜିରାକୁ ଟିକେ ମକଚି ଦେବେ ବା ଟିକେ ଏମିତି ଚାମଚରେ ଘାଣ୍ଟି ଦେବେ। ତାପରେ ଏଇ ପାଣିଟାକୁ ଏଥିରୁ ଅଲଗା କରିଦେବେ ଆଉ ମେଥି ଆଉ କଳା ଜିରାକୁ ଏଥିରୁ ଅଲଗା କରିଦେବେ। ପାଣିଟି ଆପଣ ଯେତେବେଳେ ଅଲଗା କରିଦେବେ ଫ୍ରେଣ୍ଡସ୍, ଏହି ପାଣିରେ ଆପଣ ଆଡ଼୍ କରିବେ ଗୋଟେ ଲେମ୍ବୁ। ମୁଁ ଏଠାରେ ଗୋଟେ ଲେମ୍ବୁକୁ ଦୁଇ ଫାଳ କରିକି ଏ ଲେମ୍ବୁର ରସ ସବୁ ଏଠାରେ ଆଡ଼୍ କରିଦେଇଛି। ଫ୍ରେଣ୍ଡସ୍, ଲେମ୍ବୁ ବି ମଧ୍ୟ ଆପଣଙ୍କ ଚୁଟିକୁ ସିଲ୍କି, ସ୍ମୁଥ୍, ସାଇନି କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଆପଣଙ୍କ ଚୁଟିରେ ଯଦି ବହୁତ ମାତ୍ରାରେ ଡାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥିବ, ସେସବୁକୁ ବି କମ୍ କରିବାରେ ହେଲ୍ପ କରେ। ଆପଣଙ୍କ ଚୁଟି ମୂଳରେ ଯଦି କିଛି ଫଙ୍ଗଲ ଇନଫେକ୍ସନ୍ ଥିବ, ସେସବୁକୁ ବି କମ୍ କରିବାରେ ଲେମ୍ବୁ ଆପଣଙ୍କୁ ବହୁତ ଭଲରେ ହେଲ୍ପ କରିବ। ତ ଟ୍ରାଏ କରିବେ ଲେମ୍ବୁ ବି ଏଠାରେ ଆଡ଼୍ କରିବାକୁ, ଯାହାଦ୍ୱାରା କି ଆପଣଙ୍କର ହେୟାର ଗ୍ରୋଥ୍ ତ କରେଇବ ଏହି ପାଣି ଦ୍ୱାରା, କିନ୍ତୁ ଲେମ୍ବୁ ଦ୍ୱାରା ଆପଣଙ୍କ ଚୁଟିକୁ ସିଲ୍କି, ସ୍ମୁଥ୍, ସାଇନି କରିବାରେ ବି ବହୁତ ହେଲ୍ପ ମିଳିବ। ଫ୍ରେଣ୍ଡସ୍, ମେଥି ଆଉ କଳା ଜିରା ଏ ଦୁଇଟି ଜିନିଷ ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ।
ଆପଣଙ୍କ ଚୁଟି ଯଦି ବହୁତ ମାତ୍ରାରେ ରଫ୍ ହେଉଛି, ଡ୍ୟାମେଜ୍ ହେଉଛି, ଆପଣଙ୍କ ଚୁଟିର ମୂଳ ବା ସ୍କାଲ୍ପ ଯଦି ବହୁତ ମାତ୍ରାରେ ଅଏଲି ହେଉଛି, ଇଚି ହେଉଛି, ଆଉ ତା ସହିତ ଚୁଟି ମୂଳରେ ଯଦି କୌଣସି ପ୍ରକାର ଇନଫେକ୍ସନ୍ ଅଛି, ସେସବୁକୁ କମ୍ କରିବାରେ ଏଇ ମେଥି ଆଉ କଳା ଜିରା ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କର ହେୟାର ଫଲ୍ ପ୍ରୋବ୍ଲେମ୍, ହେୟାରର ଡ୍ରାଇନେସ୍ ପ୍ରୋବ୍ଲେମ୍, ଯଦି ଆପଣଙ୍କ ଚୁଟି ବହୁତ ମାତ୍ରାରେ ଡ୍ୟାମେଜ୍ ଅଛି, ସେସବୁର ପ୍ରୋବ୍ଲେମ୍, ଆଉ କଳା ଜିରା ଆପଣଙ୍କର ଗ୍ରେ ହେୟାରର ପ୍ରୋବ୍ଲେମ୍, ରଫ୍ ହେୟାରର ପ୍ରୋବ୍ଲେମ୍କୁ ବହୁତ ଭଲରେ କମ୍ କରିବାରେ ହେଲ୍ପ କରେ। ତ ଫ୍ରେଣ୍ଡସ୍, ଏଇ ଦୁଇଟି ଜିନିଷକୁ ବହୁତ ଭଲରେ ସେପାରେଟ୍ କରିଦେବେ। ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହେଁ, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ବ୍ୟସ୍ତ ଭିତରେ ଯଦି ରହୁଛନ୍ତି, ତେବେ ଆପଣ ଏହି ପାଣିଟିକୁ ସେପାରେଟ୍ କରିକି ବାହାର କରିକି ଆପଣ ଏହି ପାଣିଟିକୁ ରେଗୁଲାର ବେସିକ୍ରେ ବି ଚୁଟିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ କେମିତି ଆପ୍ଲାଏ କରୁଛି। ଏଇ ପାଣିଟିକୁ ଆପଣ ଆପଣଙ୍କ ଚୁଟି ମୂଳରେ ବହୁତ ଭଲରେ ଆପ୍ଲାଏ କରିପାରିବେ। ୟା ଦ୍ୱାରା ବି ଆପଣଙ୍କ ଚୁଟିକୁ ବହୁତ ଭଲ ମାତ୍ରାରେ ପ୍ରୋଟିନ୍ ମିଳିବ, କାରଣ ମେଥି ଆଉ କଳା ଜିରା ସବୁ ବେନିଫିଟ୍ସ ଗୁଡ଼ିକ ଏଇ ପାଣିରେ ଅଛି। ତ ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ଆପଣ ଯଦି ବ୍ୟସ୍ତବହୁଳ ଜୀବନରେ ରହୁଛନ୍ତି, ତେବେ ଆପଣ ନର୍ମାଲି ଏଇ ପାଣିଟି ଆପଣଙ୍କ ଚୁଟିରେ ଆପ୍ଲାଏ କରିପାରିବେ। ଘଣ୍ଟାଏ ଖଣ୍ଡେ ରଖିବେ ମୁଣ୍ଡରେ ଏମିତି ଲଗେଇକି, ତାପରେ ନର୍ମାଲ ପାଣିରେ ସଫା କରିପାରିବେ। ନଚେତ୍ ଫ୍ରେଣ୍ଡସ୍, ଆପଣ କ'ଣ କରିପାରିବେ? ଏଇ ଯେଉଁ ପାଣିଟି ମୁଁ ଏଠୁ ବାହାର କରିଛି ମେଥି ଆଉ କଳା ଜିରାରୁ, ଏଇ ପାଣିଟିକୁ ଆପଣ ଆପଣଙ୍କ ଚୁଟି ସଫା କଲାବେଳେ ବି ମଧ୍ୟ ବ୍ୟବହାର କରିପାରିବେ। କେମିତି? ତ ଫ୍ରେଣ୍ଡସ୍, ଏଇ ପାଣିରୁ କିଛି ନେଇଯିବେ, ସେଥିରେ ଆପଣ ଯେକୌଣସି ସାମ୍ପୋରେ ଚୁଟି ସଫା କରୁଛନ୍ତି, ସେ ସାମ୍ପୋ ଏଥିରେ ଆଡ଼୍ କରିକି ଆକୁ ଟିକେ ମିକ୍ସ କରିଦେବେ। ଫ୍ରେଣ୍ଡସ୍, ଏହି ପାଣିଟିରେ ଆପଣଙ୍କ ଚୁଟିଟାକୁ ବହୁତ ଭଲରେ ସଫା କରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଚୁଟି ସଫା କରୁଛନ୍ତି, ସେ ସମୟରେ କେତେବେଳେ ବି ଆପଣ ଚୁଟି ମୂଳରେ ଡାଇରେକ୍ଟ ସାମ୍ପୋ ବ୍ୟବହାର କରନ୍ତୁନି। ସବୁବେଳେ ଟିକେ ପାଣି ମାଧ୍ୟମରେ ମିକ୍ସ କରିକି ସାମ୍ପୋଟା ବ୍ୟବହାର କରିବେ। ଏଠାରେ ମୁଁ ଏଇ ମେଥି ଆଉ କଳା ଜିରାର ପାଣିରେ ମିକ୍ସ କରିକି ସାମ୍ପୋଟା ବ୍ୟବହାର କରୁଛି। ଆପଣଙ୍କ ଚଏସ୍, ଆପଣ ଏ ପାଣିଟାକୁ ଡାଇରେକ୍ଟ ବି ମଧ୍ୟ ମୁଣ୍ଡରେ ଲଗେଇ ପାରିବେ, ନଚେତ ଏମିତି ସାମ୍ପୋ ଦ୍ୱାରା ମିକ୍ସ କରିକି ବି ମଧ୍ୟ ମୁଣ୍ଡରେ ଲଗେଇବେ। ଯେତେବେଳେ ମୁଣ୍ଡ ସଫା କରୁଛନ୍ତି, ସେଥିରେ ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆପଣଙ୍କ ଚୁଟିରେ ଲଗେଇକି ଛାଡ଼ିଦେବେ। ତାପରେ ନର୍ମାଲ ପାଣିରେ ମୁଣ୍ଡଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ଆଉ ତା ସହିତ ଫ୍ରେଣ୍ଡ, ଯେଉଁମାନଙ୍କ ପାଖରେ ଟାଇମ୍ ଅଛି, ମୁଁ ଏଇ ହୋମ୍ ରେମେଡ଼ି ଯେଉଁଟା ଦେଖାଉଛି ଆଜି, ଏଇ ହୋମ୍ ରେମେଡ଼ିର ଦୁଇ ତିନିଟି ବ୍ୟବହାର ଆପଣମାନଙ୍କୁ ଦେଖାଉଛି। ଆପଣଙ୍କ ପାଖରେ ଯେତେବେଳେ ସମୟ ଅଛି, ଆପଣ ଯେକୌଣସି ଟାଇପ୍ର ବ୍ୟବହାର କରିପାରିବେ, ଆପଣ ସେଇଟା କରିବେ, କିଛି ବି ଅସୁବିଧା ନାହିଁ। ସବୁ ଜିନିଷର ସେମ୍ ବେନିଫିଟ୍ସ ହିଁ ପାଇବେ। ଆପଣ ଚାହିଁଲେ ପାଣିଟାକୁ ବି ଚୁଟି ମୂଳରେ ବା ଚୁଟିର ଲେନ୍ଥରେ ବହୁତ ଭଲରେ ବ୍ୟବହାର କରିପାରିବେ। ସେଇ ପାଣିଟିରେ ଆପଣ ସାମ୍ପୋ ମିଶାଇକି ବି ବହୁତ ଭଲରେ ବ୍ୟବହାର କରିପାରିବେ। ଆଉ ତା ସହିତ ଆପଣ ଯେଉଁ ମେଥି ଆଉ କଳା ଜିରା ବଳି ଯାଇଛି, ଯେଉଁଟାରୁ ଆପଣ ପାଣି ବାହାର କରିଦେଇଛନ୍ତି, ତ ଫ୍ରେଣ୍ଡ, ସେ ଜାଗାରେ ବି ମଧ୍ୟ ଏଇ ମେଥି ଆଉ କଳା ଜିରାକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ଏ ପେଷ୍ଟକୁ ମଧ୍ୟ ଆପଣ ଆପଣଙ୍କ ଚୁଟିରେ ବହୁତ ଭଲରେ ଆପ୍ଲାଏ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ପେଷ୍ଟଟି ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେମିତି ସବୁବେଳେ ହିଁ ଆପଣ ଚୁଟି ମୂଳରେ ହିଁ ବହୁତ ଭଲରେ ଆପ୍ଲାଏ କରିବେ, ତାପରେ ହେୟାର ଲେନ୍ଥରେ ଆପ୍ଲାଏ କରିବେ, କାରଣ ଆମ ଚୁଟି ମୂଳକୁ ହିଁ ବହୁତ ଭଲରେ ଷ୍ଟ୍ରେନ୍ଥ ଦେବା ନିହାତି ଆବଶ୍ୟକ। ଯଦି ଆପଣ ଚୁଟି ମୂଳରେ ବହୁତ ଭଲରେ ଷ୍ଟ୍ରେନ୍ଥ ଦେଉଛନ୍ତି, ହେଲ୍ଦି ରଖୁଛନ୍ତି, ତେବେ ଆପଣଙ୍କ ହେୟାର ଗ୍ରୋଥ୍ ହେବାରେ ବି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମୁଁ ମୋ ଚୁଟି ମୂଳରେ କେମିତି ପାର୍ଟ ପାର୍ଟ କରିକି ଲଗାଉଛି। ଆପଣମାନେ ଏଇ ଟାଇପ୍ର ନିହାତି ଭାବରେ ୱିକଲି ଥରେ ହେଉ ପଛେ ଆପଣ ଚୁଟିରେ ଯେକୌଣସି ଜିନିଷ ହେଲେ ଆପ୍ଲାଏ କରନ୍ତୁ, ଏମିତି ହେୟାର ଟନିକ୍ ବା ଏଇ ପାଣିଟି ଆପ୍ଲାଏ କରନ୍ତୁ, ନଚେତ ଆପଣ ଏହି ଟାଇପ୍ର ପ୍ୟାକ୍ ବି ମଧ୍ୟ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଯେକୌଣସି ପ୍ରକାର ପ୍ୟାକ୍ ହେଉ, ଆପଣଙ୍କ ଚୁଟିକୁ ହେଲ୍ଦି ରଖିବା ପାଇଁ ଆପଣ ଯାହା ବି ହେଲେ ୱିକଲି ଥରେ ନିହାତି ଭାବରେ ଟ୍ରାଏ କରିବା ଦରକାର। ରେଗୁଲାର ବେସିକ୍ରେ ଆପଣ ଯଦି ସବୁ ଜିନିଷ ଟ୍ରାଏ କରିବେ, ତେବେ ହିଁ ଆପଣଙ୍କ ହେୟାର ଫଲ୍ର ପ୍ରୋବ୍ଲେମ୍ କମ୍ ହେବ ଆଉ ହେୟାର ଗ୍ରୋଥ୍ ବି ବହୁତ ଭଲ ହେବ। ଆଉ ତା ସହିତ ଆପଣଙ୍କ ଚୁଟିରେ ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ଥିବ, ସେସବୁ ବି ବହୁତ ଭଲରେ କମ୍ ହେଇଯିବ। ଫ୍ରେଣ୍ଡସ୍, ଏଇ ପ୍ୟାକ୍ଟିକୁ ଚୁଟିରେ ଆପ୍ଲାଏ କରିସାରିକି ଘଣ୍ଟାଏ ପର୍ଯ୍ୟନ୍ତ ଚୁଟିରେ ଏମିତି ଲଗେଇକି ଛାଡ଼ିଦେବେ। ତାପରେ ଆପଣ ନର୍ମାଲ ପାଣିରେ ଚୁଟିଟିକୁ ସଫା କରିଦେବେ। ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେମିତି ଆପଣମାନଙ୍କୁ ଗୋଟେ ହୋମ୍ ରେମେଡ଼ିକୁ କେମିତି ଡିଫରେଣ୍ଟ ଡିଫରେଣ୍ଟ ୱେରେ ବ୍ୟବହାର କରିପାରିବେ, ସେ ଜିନିଷଟି ଆଜି ଆପଣମାନଙ୍କୁ ଶିଖେଇଲି। ଆପଣଙ୍କ ପାଖରେ ଯେତେବେଳେ ଯେତିକି ବି ସମୟ ଅଛି, ସେଇ ସମୟରେ ଆପଣ ଯେକୌଣସି ୱେରେ ଏଇ ଜିନିଷଟିକୁ ଆପଣଙ୍କ ଚୁଟିରେ ଆପ୍ଲାଏ କରିପାରିବେ, ହେୟାର ପ୍ୟାକ୍ ବନେଇ ପାରିବେ, ନଚେତ୍ ସେଇ ପାଣିଟିକୁ ବି ଆପ୍ଲାଏ କରିପାରିବେ, ନଚେତ୍ ସେଇ ପାଣିରେ ସାମ୍ପୋ ମିଶେଇକି ବି ଆପ୍ଲାଏ କରିପାରିବେ। ଆଉ ତା ସହିତ ଆପଣଙ୍କ ପାଖରେ ଯଦି ଫୁଲ୍ ସମୟ ଅଛି, ତେବେ ଆପଣ ସେଇ ପାଣିଟିକୁ ଅଲଗା ରଖିପାରିବେ, ଆଉ ତା ସହିତ ସେଇ ହେୟାର ପ୍ୟାକ୍ଟିକୁ ଆପ୍ଲାଏ କରିକି ଆପଣ ଯେତେବେଳେ ଚୁଟି ସଫା କରୁଛନ୍ତି, ସେଇ ପାଣିରେ ସାମ୍ପୋ ମିଶାଇକି ବି ଚୁଟି ସଫା କରିପାରିବେ। ଆପଣଙ୍କ ଚଏସ୍। ମୁଁ ଗୋଟେ ଜିନିଷକୁ ଦୁଇ ତିନି ପ୍ରକାରରେ ବ୍ୟବହାର କରିବାଟା ଶିଖେଇଲି। ଆପଣ ଯେକୌଣସି ଜିନିଷ ପ୍ରତି ଯେତିକି ବେଳେ କମ୍ଫର୍ଟେବୁଲ୍ ଅଛନ୍ତି, ଆପଣ ସେଇ ଜିନିଷଟି ବ୍ୟବହାର କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ହେଲ୍ଦି ଖାଦ୍ୟ ଖାଆନ୍ତୁ, ଆଉ ତା ସହିତ ୟୋଗା କରନ୍ତୁ, ପାଣି ବି ସଫିସିଏଣ୍ଟ ମାତ୍ରାରେ ପିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ହେୟାର ଫଲ୍ର ପ୍ରୋବ୍ଲେମକୁ ବି ଆପଣ ବହୁତ ଭଲରେ କମ୍ କରିପାରିବେ। ନିହାତି ଭାବରେ ଟ୍ରାଏ କରିବେ ଆଉ କେମିତି ରେଜଲ୍ଟ ପାଇଲେ ସେଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଏଇ ଟାଇପ୍ର friends, different different home remedy ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।